କାଲି 15 ତାରିଖ। କାଲି ଆକ୍ଚୁଆଲି ଡ୍ୟୁଟି ଅଛି ଭୋର 4ଟାରୁ, ଯେହେତୁ ଡଙ୍ଗା ଭସା ଅଛି, ତେଣୁ କାଲି ଭୋର 4ଟାରୁ ଡ୍ୟୁଟି ଅଛି। 4ଟା ରାତିରୁ ଉଠିକି ତ ଘରୁ ଆସିହେବନି, ତେଣୁ ମୋର ଆଜି ନାଇଟ୍ ଡ୍ୟୁଟି ପଡ଼ିଛି। କାଲି ସକାଳୁ ସକାଳୁ ଡଙ୍ଗା ଭସା ଅଛି, ତେଣୁ ଆମେ ସକାଳୁ ଡଙ୍ଗା ଭସେଇବା। ଆଉ କ'ଣ ସବୁ ହେଲା ମୁଁ ଆପଣଙ୍କୁ କାଲି ଡିଟେଲ୍ସ ଦେଖେଇବି ଭିଡ଼ିଓରେ। ଯେହେତୁ ରାତି ହେଇଗଲାଣି, ମୁଁ ଯାଉଛି ଟିକେ ଶୋଇପଡ଼ିବି। ସକାଳୁ ଉଠିଲେ ଆପଣମାନଙ୍କ ସହିତ ଦେଖାହେବ। ସକାଳ ହେଇଗଲା, ଆଉ ଦେଖନ୍ତୁ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ବର୍ତ୍ତମାନ ଯିବା ଫିଲ୍ଡ ଯିବା, ଆଉ କେମିତି ଡଙ୍ଗା ଭସଉଛନ୍ତି ଲୋକମାନେ ତା ନ୍ୟୁଜ୍ କଭରେଜ୍ କରିବା। ବହୁତ ଦିନ ପରେ ବୋଧେ ମୁଁ ଏତେ ସକାଳୁ ଉଠିକିରି ସ୍ପେଶାଲି କାର୍ତ୍ତିକ ମାସରେ ଡଙ୍ଗା ଭସେଇବା ପାଇଁ ଯାଉଛି। ନହେଲେ ଡଙ୍ଗା ଭସେଇବା ଦିନ ମୁଁ ଯଦିଓ ଯାଏ ଡଙ୍ଗା ଭସେଇବା ପାଇଁ, କିନ୍ତୁ 8ଟା 9ଟା ହେଇଯାଏ। କିନ୍ତୁ ବର୍ତ୍ତମାନ ପୁରା 4ଟା ବାଜିଛି, ଭୋର 4ଟା। ଯେହେତୁ ମୁଁ ଡ୍ୟୁଟିରେ ଅଛି, ତେଣୁକରି ଫଟାଫଟ ଗାଧୁଆ ପାଧୁଆ ସାରିକି, ଅଫିସରେ ଥିଲି କାଲି ରାତିରେ, ଫଟାଫଟ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଚାଲ ଯିବା ଫିଲ୍ଡ, ଦେଖିବା କେମିତି ସବୁ ଡଙ୍ଗା ଭସା ହେଉଛି। ଯେହେତୁ ରାତି 4ଟା ବାଜିଛି, ମାନେ ଏରିଆରେ କେହି ନାହାନ୍ତି, ପୁରା ସୁନସାନ। ଏଇଟା ହେଉଛି ଆମ ଅଫିସ୍ ଫ୍ରଣ୍ଟଟା। ଏଇଠି କେବଳ ବିଏମ୍ସିର କିଛି କର୍ମଚାରୀ ଝାଡ଼ୁ ମାରୁଛନ୍ତି। ଆଉ ମୁଁ ଗୋଟେ ଚାହା ଦୋକାନଟେ ଖୋଲା ହେଇଥିଲା ସକାଳୁ ସକାଳୁ, ମୁଁ ସେଠି ଗଲି, ଆଗେ ଚାହା କପ୍ଟେ ପିଇଲି, କାହିଁକିନା ଯେହେତୁ ରାତିରେ ଠିକ୍ସେ ଶୁଆ ହେଇନି, ଚାହା କପ୍ଟା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ସେ ଯାହା ବି ହଉ, ସେଇ ଭିତରେ ଆମ ଅଫିସ୍ ଗାଡ଼ି ଆସି ପହଞ୍ଚିଗଲା। ଫଟାଫଟ ଗାଡ଼ିରେ କ୍ୟାମେରା ବୁମ୍ ନଦିକି ଆମେ ବାହାରିଲୁ ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିର ପାଖରେ। ଏଇଟା ହେଉଛି ବିନ୍ଦୁସାଗର। ପ୍ରବଳ ଭିଡ଼ ପହଞ୍ଚିଲା ବେଳକୁ। ଆଉ ଚାଲ ଦେଖିଦେବା ଭେରାଇଟି ଡଙ୍ଗା। ଏଇସବୁ ଡଙ୍ଗା, କଦଳୀ ପାଟୁକା ଡଙ୍ଗା, ସୋଲ ଡଙ୍ଗା। ଆଉ ଏ ଡଙ୍ଗା ଯେଉଁଟା ଦେଖୁଛନ୍ତି, ଆର ଦାମ ପ୍ରାୟ 15 ଟଙ୍କାରୁ 20 ଟଙ୍କା ଥିଲା। ସୋଲ ଡଙ୍ଗା, ଏଇ ଯେଉଁ ଡଙ୍ଗା ଗୁଡ଼ା, ଆ ଦାମ ଗୁଡ଼ା ଥିଲା 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ବି ଡଙ୍ଗା ବିକ୍ରି ହେଉଥିଲା। ଲୋକ କିନ୍ତୁ ପ୍ରିଫର୍ କରୁଥିଲେ ସୋଲ ଡଙ୍ଗା, ଏଇ ଯେଉଁ କଦଳୀ ବାସୁଙ୍ଗା ଡଙ୍ଗା ଭସେଇବା ପାଇଁ। ଆଉ ଏଇଟା ଗୋଟେ ପ୍ରକାର ଡଙ୍ଗା ଦେଖନ୍ତୁ, ଏଇଟା ଲେଖା ହେଇଛି ଆକା ମା ବୋଇ ଧର୍ମ ଡଙ୍ଗା। ଏଇ ଡଙ୍ଗାଟା ଥିଲା 50 ଟଙ୍କା। ଆଉ 100 ଟଙ୍କା ବାଲା ବି ଡଙ୍ଗା ବି ଅଛି, ଏଇଭଳିଆ ଡଙ୍ଗା। ତେଣୁ ଏଇ ଭେରାଇଟି ଭେରାଇଟି ଡଙ୍ଗା ସବୁ ମିଳୁଥିଲା। ତାପରେ ଆମେ ଆଗକୁ ଚାଲିଲୁ। ବର୍ତ୍ତମାନ ଏଇଟା ବିନ୍ଦୁସାଗର ପୋଖରୀ ପାଖ। ଲୋକ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ସକାଳୁ। ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ ଲାଇଟିଂରୁ ଜାଣିପାରୁଥିବେ ଦିନ ହେଇଗଲାଣି, ଟିକେ ଟିକେ ଫର୍ଚା ଫର୍ଚା ହେଇଗଲାଣି। ଲୋକମାନେ ପୁରା ଭୟଙ୍କର ଭିଡ଼। ଆଉ ଏଇଠି ଲୋକ ରାତି 12ଟା ପରଠୁ ଲୋକ ଆସିଯାଆନ୍ତି ଡଙ୍ଗା ଭସେଇବା ପାଇଁ। ଆଉ ଯେଉଁମାନେ ବିନ୍ଦୁସାଗରରେ ଡଙ୍ଗା ଭସେଇଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ବିନ୍ଦୁସାଗର ହେଉଛି ଗୋଟେ ମାନେ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ପବିତ୍ର ଜାଗାଟା, ପବିତ୍ର ପୁଷ୍କରଣୀ କୁହାଯାଏ। କାହିଁକିନା ବିନ୍ଦୁ ବିନ୍ଦୁ ଜଳ ଆଣି ସେଠି ରଖା ହେଇଥିଲା ଲିଙ୍ଗରାଜ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେବ ବୋଲି, ସେଇଥିପାଇଁ ସେଟାକୁ ବିନ୍ଦୁସାଗର କୁହାହେଉଛି, ତାକୁ ପବିତ୍ର ଜଳ ବି କୁହାଯାଏ। ତେଣୁ ସେଇ ପାଣିରେ ଡଙ୍ଗା ଭସେଇବା ପାଇଁ ମାନେ ହଜାର ହଜାର ଲୋକ ଆସନ୍ତି। ଚାରିପଟେ ବାଣ ଫୁଟୁଛି, ଆଉ ଲୋକମାନେ ଦେଖନ୍ତୁ କେତେ ଡଙ୍ଗା ଭସେଇକିରି ଗଲେଣି, ବାଣ ବି ଫୁଟଉଛନ୍ତି ଲୋକମାନେ ଏଠି ଆସିକି। ଆଉ ଚାରିଆଡ଼େ ପୁରା ହୁଳୁହୁଳି ବାଣ ଆଉ ଏସବୁ ପୁରା ଚାଲିଛି। ଏରିଆଟା ପୁରା ମାନେ ଉଠୁଛି ପଡ଼ୁଛି ପୁରା। ତାପରେ ଆମେ ପହଞ୍ଚିଲା ପରେ ସେଠି ଯାହା ଆମ ଲାଇଭ୍ ହେଲା, ପ୍ରାୟ ଦେଖନ୍ତୁ ସମସ୍ତେ ପ୍ରାୟ କଦଳୀ ବାସୁଙ୍ଗାର ଡଙ୍ଗା ପ୍ରିଫର୍ କରୁଛନ୍ତି। ଆଉ ଏ ପାଖରେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ବି ଚାଲିଛି, ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି। ଏଇ ଯେଉଁ ଡଙ୍ଗା ଗୁଡ଼ା ସବୁ ପଡ଼ିଛି ପାଣିରେ, ପାଣି ନଷ୍ଟ ହେଇଯିବ, ସେଥିପାଇଁ ଆସନ୍ତାକାଲି ଏଗୁଡ଼ାକ ସବୁ ଏକାମ୍ର ସାଂସ୍କୃତିକ ପରିଷଦ ତାଙ୍କର ପିଲା କାଲି ପୁରା ପୁଷ୍କରିଣୀଟାକୁ ସଫା ବି କରିଦେବେ। ଭାବନ୍ତୁ ଏଇଟା ରହିବ ଏମିତି, କାହିଁକିନା ଏଇଟା ପାଣିରେ ପଡ଼ିଲେ ପାଣି ପଚିଯିବ, ନଷ୍ଟ ହେଇଯିବ। ତେଣୁ ଏଗୁଡ଼ାକ ସବୁ ସଫା ହେଇଯିବ କାଲି। ଯେହେତୁ ଆଜି ଆମର ପବିତ୍ର ଦିନ ଆମ ପାଇଁ, ଆମେ ମାସ ତମାମ ଆମେ ପୁଣ୍ୟ କରିବା ପାଇଁ ଲୋକ ଆଇଁଷ ଖାଆନ୍ତିନି, ନିରାମିଷ ହେଇଯାଆନ୍ତି। ତ ସେଇ ହିସାବରେ ଡଙ୍ଗା ଭସା ଆମର ପରମ୍ପରା କେଉଁ ସମୟରୁ ଅଛି। ଆଉ ଆଜିକାଲି ବହୁତ ଲୋକ ତାକୁ ପାଳୁ ବି ନାହାନ୍ତି, କିନ୍ତୁ ମୁଁ ଜାଣିବାରେ ତାକୁ ପାଳିବା କଥା। ଯୁବପିଢ଼ି କେମିତି ଜାଣିବେ? ଯେଉଁମାନେ ନୂଆ ପିଲା ନୂଆ ଆସୁଛନ୍ତି ଏବେ ଏବେ, ସେମାନେ ବି ଜାଣିବା ଦରକାର ନା କ'ଣ ଆମର ସଂସ୍କୃତି, କ'ଣ ଆମ ପରମ୍ପରା କ'ଣ, ନ ଜାଣିଲେ କେମିତି ହେବ? ଯାହା ବି ହେଉ, ଆମେ ଏଠି ଡଙ୍ଗା ଭସା ସାରିକିରି ଏଠି ଆମର ଲାଇଭ୍ ବି ହେଲା। ତାପରେ ବହୁତ ମଜା ବି ଲାଗିଲା, ସାଙ୍ଗମାନେ ସବୁ ଦେଖାହେଲେ, ଡଙ୍ଗା ମୁଁ ନିଜେ ହିଁ ଭସେଇଲି ଆଉ ଦୀପ ବି ଜାଳିଲୁ ସେ ପାଖରେ। ଏବେ ଆମେ ସେ ପାଖରେ ଯେହେତୁ ଲିଙ୍ଗରାଜ ମନ୍ଦିରଟା ଅଛି, ଆମେ ସେଠିକି ବି ଟିକେ ଯିବା, ଦେଖିବା ଲିଙ୍ଗରାଜ ମନ୍ଦିରରେ କେତେ ଭିଡ଼ ହେଇଛି। କାହିଁକିନା ଏଇଠି ଏତେ ଭିଡ଼ ମାନେ ଆପଣ ଅନୁମାନ କରନ୍ତୁ, ଯେ ଡଙ୍ଗା ଭସେଇବା ପାଇଁ ଆସିଛି ସେ ଚାହିଁବ ମୁଁ ଟିକେ ମନ୍ଦିରରେ ଯାଇକିରି ଦର୍ଶନ ବି କରିକିରି ଯିବି।
ଏଇଟା ତ ହୁଏ ସେଇଟା ରେଗୁଲାର। ଏଇଟା ଦେଖନ୍ତୁ ବିନ୍ଦୁସାଗର ପୋଖରୀ, ପୁରା ଏପଟରୁ ସେପଟ ପୋଖରୀ, ବହୁତ ବଡ଼ ଏରିଆ ପୋଖରୀଟା। ଆଉ ଏଣ୍ଟାୟାର ପୋଖରୀର ଚାରିପଟେ ଲୋକ ଥାଆନ୍ତି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ପୋଖରୀର ସେପଟେ ଅଛି, କେତେ ଦୂରରେ ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖେଇଥିଲି। ମଝିରେ ଯେଉଁଟା ଅଛି ଏଇଠି ଚାପ ଖେଳ ହୁଏ, ସେଇଥିପାଇଁ ଏଇଟା ରଖାହେଇଛି ମଝିରେ। ଲିଙ୍ଗରାଜଙ୍କ ଚାପ ଖେଳ ଏଇ ପୋଖରୀରେ ହୁଏ। ଆଉ ଏଇଟା ହେଉଛି ବିରାଟ ବଡ଼ ପୋଖରୀ। ଏବେ ସକାଳ 7ଟା ପାଖାପାଖି ହେଲାଣି, ଲୋକ ତଥାପି କେତେ ଭିଡ଼ ଅଛି। ଆମେ ଚାଲନ୍ତୁ ଯିବା। ଏଇଠି ଲେଖା ବି ହେଇଛି ଗଭୀର ପାଣି ଅଛି, ପାଣି ଭିତରକୁ ଯାଆନ୍ତୁ ନାହିଁ। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ଏଇଠି, ତେଣୁ ଆମେ ସେଗୁଡ଼ାକ ସବୁ ଟିକେ ଦେଖି ଆମେ ଏବେ ଚାଲ ବାହାରିଲୁ ଗାଡ଼ିରେ, କାହିଁକିନା ଏପଟରୁ ସେପଟୁ ଯିବା ପାଇଁ ଗାଡ଼ିରେ ଯିବାକୁ ପଡ଼ିବ। ଆମେ ଗାଡ଼ି ଧରିକି ଲିଙ୍ଗରାଜ ମନ୍ଦିରକୁ ଚାଲିଲୁ। ଏଇଟା ଲିଙ୍ଗରାଜ ମନ୍ଦିର ପୂର୍ବରୁ ଆଉ ଗୋଟେ ଛୋଟ ମନ୍ଦିରଟେ, ଏବେ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଆସିଗଲା। ରାସ୍ତା ଏତେ ଜାମ୍ ଯେ ଗାଡ଼ି ଯାଇପାରୁନଥାଏ, ବହୁତ ଦୂରରେ ବି ଗାଡ଼ି ରଖିବାକୁ ପଡ଼ିଲା। ଆମେ ଚାଲି ଚାଲିକି ମନ୍ଦିର ପାଖକୁ ଗଲୁ। ଏବେ ପହଞ୍ଚିଲୁ ମନ୍ଦିର ପାଖରେ। ଏବେ ଦେଖନ୍ତୁ ଏଇଟା ଲିଙ୍ଗରାଜ ମନ୍ଦିର, ଚାଲି ଚାଲି ଗଲୁ। ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ମାନେ ମିନିମମ୍ 900 ମିଟର ଦୂରରୁ ଲାଇନ୍ ଲାଗିଛି। ଆପଣ ଶିବରାତ୍ରି ଯଦି ଆସିଛନ୍ତି କେବେ ଲିଙ୍ଗରାଜ ଜାଣିଥିବେ। ଏଇଟା ଦେଖନ୍ତୁ କେତେ ଲମ୍ବା ଲାଇନ୍, ମନ୍ଦିର ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଆଉ ମନ୍ଦିର ଭିତରେ ବି ଲାଇନ୍ ଥିବ ମୁଁ ଜାଣିଛି, ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କର ଭୋଗରାଗ। ଏଗୁଡ଼ା ହେଉଛି ଲିଙ୍ଗରାଜଙ୍କର କୋରା ଖଇ, ଏଇଟା ପୁରା ଫେମସ୍ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସାଦ। ଏଇଟା ଭୋଗ ଲାଗି ହୁଏ କୋରା ଖଇ। କୋରା ହେଉଛି ଚିନି କୋରା, ଆଉ ଏଇଟା ହେଉଛି ଗୁଡ଼ରେ ଖଇ ହେଇଛି, ବହୁତ ହାର୍ଡ଼ ହାର୍ଡ଼ ଖଇଟା। ଆପଣ ଯଦି କେବେ ଖାଇଛନ୍ତି କମେଣ୍ଟ କରି କୁହନ୍ତୁ। ଯଦି ଲିଙ୍ଗରାଜ କେବେ ବୁଲିବା ପାଇଁ ବି ଆସିଛନ୍ତି ତାହେଲେ ବି କମେଣ୍ଟ କରି ମୋତେ ଜଣାନ୍ତୁ। ଏଗୁଡ଼ା ହେଉଛି ମହାପ୍ରଭୁଙ୍କର ବା ମହାଦେବଙ୍କର, ଏଇଟା ହେଉଛି ପୁଷ୍ପ। ତାଙ୍କର ଦୁଦୁରା ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଏଇସବୁ ଫୁଲ, ବେଲପତ୍ର, ଏଗୁଡ଼ା ସବୁ ଶିବଙ୍କର ଯେହେତୁ ଅତି ପ୍ରିୟ ଫୁଲ, ତେଣୁ ସେଗୁଡ଼ା ସବୁ ବିକ୍ରି ହେଉଛି। ଆଉ ଆଜି ଯେହେତୁ ଭିଡ଼ ପ୍ରବଳ, ତେଣୁ ଆଜିର ରେଟ୍ଟା ବି ବହୁତ ଅଧିକା। ଆଜି ଗୋଟେ ଦିନ ବେପାର ତାଙ୍କର, ତେଣୁ ସେମାନେ ରେଟ୍ଟା ପ୍ରାୟ ଆଜି ଟିକେ ଅଧିକା ରଖନ୍ତି, ଏଇଟା ସାଧାରଣ କଥା। ତ ଆମେ ଏଇଠି ଆସିଲୁ ଆଉ ଦର୍ଶନ ବି କଲୁ, ଠାକୁର ଭିତରକୁ ବି ଯାଇଥିଲୁ। ମନ୍ଦିର ଭିତରେ ସୁଟିଂ ତ ପରମିସନ୍ ନାହିଁ। ମୁଁ ସେପଟେ ଗୋଟେ ଜାଗା ଅଛି ଯେଉଁଠିକୁ ଆମେ ଉପରେ ଠିଆ ହେଇକି ବି ମନ୍ଦିର ଭିତରକୁ ଦେଖି ହେବ, ସେଇଭଳିଆ ଜାଗା ଗୋଟେ ଅଛି। ଆମେ ସେଇଠିକି ଗଲୁ। ଏଇଟା ହେଉଛି ସେଇ ଜାଗା। ସେଇଠି ଯାଇକିରି ଆମେ ମନ୍ଦିର ତଳ ଦେଖନ୍ତୁ, ଏଗୁଡ଼ା ସବୁ ବାହାରେ ଦେଖିଲେ ଲାଇନ୍, ଏଇଟା ଦେଖନ୍ତୁ ଭିତର ଲାଇନ୍, ବାହାର ଲାଇନ୍ ଟୁ ଭିତର ଲାଇନ୍ ଦେଖନ୍ତୁ ସେମିତି ଲାଗିଛି। ମାନେ ଲୋକ କେତେ ବାଟ ବୁଲି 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 ଏଠି ପହଞ୍ଚିବେ। ପ୍ରାୟ ଆପଣ ଯଦି 2 ଘଣ୍ଟା ଅପେକ୍ଷା କରିବେ ଆଜି ଦର୍ଶନ ମିଳିବ, ମିନିମମ୍ 2 ଘଣ୍ଟା। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ଡଙ୍ଗା ଭସେଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।